ଏଟା ଦେଖନ୍ତୁ, ଆମେ ଏଠି ବେଲ ଫାଟଉଛେ। ଏଠି ବେଲ ଫାଟୁନି ଗୋଟେ।
ମାରବ।
ଆୟୁଷ ଏଇଠି ହଗେ ଏଇଟା।
କେଠି ଓକେ? ଏଠି ଆୟୁଷ ହଗେ, ଏଟା ଭଗବାନ ଦେଖ। ହେଲା ଶୁଣୁଛ ନା? ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଆମେ ତିନି ଚାରି ଜଣ, ତିନି ଜଣ ନାହିଁ, ଚାରି ଜଣ, ଆମେ ପୁରା ଟ୍ରାଫିକ୍ର ରୁଲ୍ ଭାଙ୍ଗିକିରି ଆମେ ନେଇ ଆସିଛେ ଗୋଟେ କି ଚତୁର୍ଭୁଜ କି କ'ଣ ଏଟା? ତରଭୁଜ। ହଁ, ତ ତରଭୁଜ ନେଇ ଆସିଛେ। ଆମେ ଯିବା ନା ମାନସ ଘରକୁ। ମାନସରେ ଏ ତରଭୁଜଟା ବି ଆମେ ଫ୍ରିରେ ଆଣିଛେ। ଇଏ ଗେଣ୍ଡେଇ ଗୁଣ୍ଡା କି ତାର ସାଙ୍ଗଠୁ ମାରିଦେଇକି ପଳେଇ ଆସିଛି। ତ ଆମେ ନେଇକିରି ପଳେଇ ଆସିଛେ। ତ ଆମେ ଏଇନା ଯାଉଛେ ମାନସ ଘରେ, ଆରାମସେ ପୁରା ଫିଙ୍ଗଡ଼ିକିରି ବସିକିରି ଆରାମସେ ତରଭୁଜଟାକୁ ଏନ୍ଜୟ କରିବା। ତାପରେ ଅଭିଷେକ ଭାଇ ଆଉ ଆମ ସବୁ ଟିମ୍ର ଗୋଟେ ପ୍ଲାନ୍ ହେଇଛି ଯେ ଟିକେ ପଣାଟା ହେବ ବିନା ଭାଙ୍ଗ ବାଲା। ଓକେ, ତ ପଣାଟା ହେଇସାରିଲା ପରେ ପଣାଟା କେମିତି କି ଖାଇବା, କେମିତି କି ବନେଇବା, କେମିତି କି ଏନ୍ଜୟମେଣ୍ଟ ହେବ, ତ ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟା ଶେଷ ଯାଏ ଦେଖିକିରି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲଟା ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ୟାର। ତାପରେ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆହୁରି ବହୁତ କିଛି ମଜା ଅଛି। ଆମେ ଏବେ ପହଞ୍ଚି ଯାଇଛେ ମାନସ ଘରେ। ମାନସ ମୋତେ ଯାଇକିରି ଘରେ ଏନା ଶୋଇ ପଡ଼ିଛି ନା ଶୋଇ ପଡ଼ିଛି। ତ ଏନା ଆମେ ଘର ତାଙ୍କ ପହଞ୍ଚିଗଲେ, ଏଇଠି ସେମାନେ ରୁହନ୍ତି। ତ ଆଜ୍ଞା ଦେଖିପାରୁଥିବେ, ଏଠି ଝରକା ପାଖରେ ଆମେ ପଳେଇ ଆସିଛେ, କାହିଁକିନା ଲାଇଟିଂ ହେଉନି, ତ ଭିଡ଼ିଓଟା ବି ସୁଟ୍ ହେଇପାରୁନି। ତ ଆମେ ଏଠି ଖାଇବା ନା ସବୁ କିଛି ପ୍ଲାନ୍ ଅଛି। ସେ ଗୋଟେ ଗେମିଂ ରୁମ୍ ବନେଇ ଦେଇଛି ନା ଏଟାକୁ, ତ ଏତେ କ୍ୱାଲିଟି ଆସୁନି। ତ ଆମେ ଏନା ଖାଇକି ସାରେ ତାପରେ ଆମେ ଯିବା ଆଉ ପ୍ଲାନ୍ କରିବା। ସେ ଯେ ପଣା ବ୍ୟବସ୍ଥା କରାହେଇଛି, ଆଉ ତ ଦେଖେଇ ପାରିବିନି ଆଜ୍ଞା, ଅନ୍ଧାରେ କେମିତି ଦେଖେଇବି କହୁନ ଆଜ୍ଞା। ତ ରୁହନ୍ତୁ ଭିଡ଼ିଓରେ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ସ୍ମାର୍ଟ ଗ୍ରୁପ ମିଶି ଗୋଟେ ଫିଷ୍ଟି ଆୟୋଜନ କରିଛେ। ତ ଫିଷ୍ଟିର ଲକ୍ଷ୍ୟ ହେଉଛି ଆଜି ପଣା ଆମେ ପିଇବା। ତ ପଣା ସଂକ୍ରାନ୍ତି ଆସୁଛି ଆଗକୁ, ତ ସେଇ ଲକ୍ଷ୍ୟରେ ଆମେ ଆଜି ପଣା ଫିଷ୍ଟି ଗୋଟେ କରୁଛେ। ସମସ୍ତେ ମିଶିକି ପଣା ଆଣିଛେ, ତାପରେ ବେଦନା ଆଣିଛେ, ତରଭୁଜ ଆଣା ହେଇଛି। ତରଭୁଜଟା କେମିତି ଆଣା ହେଇଛି ସେଟା ଯିଏ ଦେଇଛି ସେ ଜାଣିଛି। ଆଉ ତାପରେ ବେଲ ଆଣିଛେ, ଆଉ ବେଦନା ଆଣିଛେ, ସବୁ ଆଣିଛେ। ଆଉ ମୁଁ ଟିକେ ଗରମ କରୁଛି ବୋଲି ଡ୍ରେସଟା ଖୋଲି ଦେଇଛି, ଗଞ୍ଜି ପିନ୍ଧିଛି, ସେଟା ମାଇଣ୍ଡ କରିବେନି ଆପଣମାନେ। ତ ଆପଣମାନେ ଦେଖନ୍ତୁ କେମିତିକି ଆମେ ଏନ୍ଜୟ କରୁଛେ ଆଜିକା ଦିନରେ। ଆଉ ଫାଷ୍ଟ ଲାଷ୍ଟ ଭିଡ଼ିଓରେ ରୁହନ୍ତୁ। ଆଉ ଯଦି ନ ଦେଖିକି ଯାଇଛନ୍ତି ତାହେଲେ ବହୁତ ବଡ଼ ଆପଣ ମିସ୍ କରିବେ ଜିନିଷ। ତ ଏଇଠି ଦେଖନ୍ତୁ କି କ'ଣ କ'ଣ ଚାଲିଛି ଏଇଠି ଆୟୋଜନ, ଦେଖନ୍ତୁ ଦେଖନ୍ତୁ।
ତ ଏଠି ବେଦନା କରିବା ପାଇଁ ଆମେ, ସରି, ବେଦନା ମାନେ ପଣା କରିବା ପାଇଁ ଆମେ ଖାଲି ଦୁଇ ଜଣ କାମ ଲାଗିଛୁ। ଆଉ ଯେତିକି ସବୁ ଆସିଛନ୍ତି ସବୁ ରିଲ୍ କରିବାରେ ବ୍ୟସ୍ତ। ତ ଅଭିଷେକ ଭାଇ ଟିକେ ଗରମ ଅଛନ୍ତି। ଆମେ ଏଠି ଥଣ୍ଡା, ବହୁତ ବହୁତ ଥଣ୍ଡା ଲାଗୁଛି, ରୁମଟା ପୁରା ଏସି ଭଳିଆ ଲାଗୁଛି। ଏକଲା ଫ୍ୟାନଟା କମାଲ କରିଦଉଛି ସମସ୍ତ ସାମ୍ନାରେ। ତ ରିଙ୍ଗ ଲାଇଟ୍ ଫିଙ୍ଗ ଲାଇଟ୍ ସବୁ ରେଡି କରିଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓରେ ଆମେ ବହୁତ ମଜା କରୁ। ତ ଆମ ସହିତ ଯେତେ ଆମ ଗ୍ରୁପ ପିଲା ମିଶିଲେ ମାନେ ଆମେ ପୁରା ମଜା ଜୁଦାରିଆ କରୁ। ତ ଆପଣଙ୍କର ରହିଲା କାମ ଯେ ଭିଡ଼ିଓଟାକୁ ଲାଇକ୍ କରିବାଟା ଆପଣଙ୍କ ସେଇଟା ଦାୟିତ୍ୱ କହିଦେଉଛି ଆଗକୁ। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲଟା ଯଦି ସବସ୍କ୍ରାଇବ କରିନାହାନ୍ତି, କି କରୁଛନ୍ତି ଏତେ ସମୟ ହେଲା କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେଇକି ସାଇଡ଼ରେ ଗୋଟେ ଘଣ୍ଟିଟା ଥିବ ନା, ଘଣ୍ଟିଟା ବଜେଇ ଦେବେ ହେଲା। ତ ଆସନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତାପରେ ମୁଁ ତ ଅଛି ଆଜ୍ଞା।
ଆଉ ବଣ୍ଟି ଯେମିତି କହିଲା ଘଣ୍ଟି ବଜେଇ ଦେବା ପାଇଁ, ତ ଆପଣମାନେ ବଣ୍ଟିର ବି ଘଣ୍ଟି ବଜାନ୍ତୁ। ଆଉ ଦେଖନ୍ତୁ, ଏଇଠି ପିଲାଟା ବହୁତ କଷ୍ଟ କରୁଛି ଡ୍ରେସ୍ ଖୋଲିକି ଏଠି ପଣା ମାନେ ବେଲରୁ ବାହାର ହଉଛି। ଦେଖନ୍ତୁ କ'ଣ କୁହନ୍ତି ମୁଁ ଜାଣେନି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା କ'ଣ।
ତ ଆମର ଖାଇବା ପାଇଁ ରେଡି ହେଇଛ ସବୁ ପିଲାମାନେ। ଆମେ ଆରମ୍ଭ କରିବା। ସବୁ ଗୋଟେ ଗୋଟେ ପିଲାକୁ ନିଅ। ଧର ଧର ଧର।
ଆରବି ଧର।
ହଉ ସେଇ ତୁମେ ଗଞ୍ଜିଟା ପିନ୍ଧିକି ବଢିଆ ଦେଖାଅ।
ଭାଙ୍ଗର ନିଶାଟା କଡା ଲାଗୁଛି ହେଲା ଭାଙ୍ଗଟା।
ହଁ, ଭାଙ୍ଗ ପଡ଼ିନି, ଫାର୍ଷ୍ଟ ଟାଇମ୍ ବନେଇଛି ଏଟା। ସେଲ୍ଫି ଉଠେଇଲେ ବଢିଆ ହବ, ଲାଗିଲେ ଭଲ ଲାଗୁଛି।
ଖୁସବୁଟା ଅତି ସୁନ୍ଦର ଲାଗୁଛି।
ଭଲ ନାଇଁ ପଣା, ମନା କରବନି କେବେ। ଭୋଗଟା ସେଟା।
ଏମିତି କଥା।
ଏକ ନମ୍ବର ଭୋଗ ହେଇଛି।
ଯିଏ ବନେଇଛି ଏକ ନମ୍ବର ଭୋଗ କରିଛି।
ମଙ୍ଗଳା ପୂଜା ପାଇଁ ପ୍ରସାଦ।
ସେ ଯିଏ ବି ବନାନ୍ତୁ, ମୁଁ ଜାଣି ହେଲେ।
ଜୟ ଜଗନ୍ନାଥ।
ସାମ୍ନାରେ ବନେଇছে ଦେଖିଛୁ।
ତ ସେ ରିଲ୍ ମାତେ ଯିବ କିଅ? ହଉ ଦେଖବା। ଆସିଛନ୍ ଆମ ଟିମ୍ର ଫିଙ୍ଗାକି ଆଗା। ଏମିତିରେ କେବେ ଆଇବେନି, ଯେଦିନ ଖାଲି ମିଲ୍ ଫିଲ୍ ଥିବ ପଳେଇ ଆସନି। କେଠି ଓକେ? ଏଠି ଆୟୁଷ ହଗେ, ଏଟା ହଗ। ରିଲ୍ ମାରତେ ଯିବା କିଅ? କାଇଁ ଏକଲା ମାରିଛ? ହଉ ଦେଖା, ଆଜି ରିଲ୍ ମାରା ହବ, ଡାଇରେକ୍ଟ ସେ ରିଲ୍ ଯଦି ମାରା ହୁଏ ତାହେଲେ ସେଠି ସିନ୍ ଆରମ୍ଭ କରବା।
ଭାଇମାନେ ଦେଖ, ଆଠ ଜଣ ଯାଉଛନ୍ ଗୋଟେ ଗାଡ଼ିରେ, ଆଠ ଜଣ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଉ ଦୁଇ, ଆଉ ତିନି, ଆଉ ଦୁଇ ପଳେଇଲେ।
ଏଇଠି ଶେଷ କରିଦବା କେ ହେଲା।
ଅଲଦା, ଗୁଡ ବାଇ।
ଭାଇ, ଫଟୋ ଉଠେଇବା ପାଇଁ ଏତେ ସାମ୍ନାରେ ଆସିକି ବସି ଯାଇପାରିବ ପରା।
ଆଗକୁ ଆସ, ଏଇଠି ଆଗକୁ ଆସ। ବସ ବସ ବସ।
ଭାଇ, ରୁହ, ମୁଁ ଯାଉଛି।